କିଏ ସେମାନେ? କଣ ସେମାନଙ୍କ ପରିଚୟ? ନା ଠିକଣା ଅଛି, ନା ପରିଚୟ ପତ୍ର ବହନ କରୁଥିବା କିଛି ସରକାରୀ କାଗଜପତ୍ର, ଦଲିଲ ପତ୍ର। ଜଙ୍ଗଲ ସେମାନଙ୍କର ଘର। ଜଙ୍ଗଲଜାତ ଚେରମୂଳି ସଂଗ୍ରହ କରିବା ସେମାନଙ୍କର ମୁଖ୍ୟ କାମ। ଏଥିରୁ ଯାହା ଯେମିତି ମିଳେ ଘର ଚଳେ। କିଛି ନ ମିଳିଲେ ଜଙ୍ଗଲରୁ କନ୍ଦ ସଂଗ୍ରହ କରି ତାକୁ ଖାଇ ସପରିବାର ବଞ୍ଚିଯାଆନ୍ତି। ଯଦି କିଛି ନ ମିଳିଲା, ତାହେଲେ ଉପାସରେ ଦିନ କଟାନ୍ତି। ସରକାରୀ ଯୋଜନା, ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଏସବୁରୁ ସେମାନେ ଅନେକ ଦୂରରେ। ଏ ଚିତ୍ର କେଉଁ ଉପାନ୍ତ ଜିଲ୍ଲାର ନୁହେଁ, ବରଂ ବିକାଶର ମୁଖଶାଳା ବୋଲାଉଥିବା କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅଞ୍ଚଳ ଚତରାପଦା ଜଙ୍ଗଲ ନିକଟରେ ରହୁଥିବା 6 ଆଦିବାସୀ ପରିବାର ଏବେ ନିଜ ସାମାଜିକ ଜୀବନକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଧିବଦ୍ଧ ଭାବେ ସରକାରୀ କାଗଜପତ୍ରରେ ପରିଚୟ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ନୂତନ ଭୋଟ ପରିଚୟ ପତ୍ର ଏବଂ ସଂଶୋଧନ କରୁଛନ୍ତି। ମାତ୍ର କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ଏମିତି କିଛି ଆଦିବାସୀ ପରିବାର ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ନରସିଂହପୁର ବ୍ଲକରେ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତର ନାଗରିକ ହୋଇପାରିନାହାନ୍ତି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସେମାନଙ୍କର ଆଜି ପର୍ଯ୍ୟନ୍ତ ନା ଅଛି ଭୋଟ ପରିଚୟ ପତ୍ର, ନା ଅଛି ଆଧାର କାର୍ଡ। କୌଣସି ପରିଚୟ ପତ୍ର ନଥିବାରୁ ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପିଲାମାନେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ନାଁ ନଥିବାରୁ ଶିକ୍ଷାରୁ ବଞ୍ଚିତ ହେବା ସହିତ ଅଣ୍ଡା, ଛତୁଆ, ଚାଉଳ, ଡ୍ରେସ୍, ବହିଠାରୁ ଆରମ୍ଭ କରି ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଜଙ୍ଗଲ ନିକଟରେ ରହୁଥିବା 6 ଆଦିବାସୀ ବିଜୟ ପ୍ରଧାନ, ବିଦୁର ପ୍ରଧାନ, ବାବୁଲି ପ୍ରଧାନ, ସୁର ପ୍ରଧାନ, କାର୍ତ୍ତିକ ପ୍ରଧାନ, ଡାକ ପ୍ରଧାନ, ଏହି 6 ପରିବାରଙ୍କର ପରିବାର ମିଶି 25 ସଦସ୍ୟ ରହିଛନ୍ତି। ସେମାନେ ପୂର୍ବପୁରୁଷ ଦୀର୍ଘ 60 ବର୍ଷ ହେବ ଅନୁଗୁଳ ଜିଲ୍ଲାରୁ ଆସି ଶିଶୁ ପଥର ନିକଟରେ ରହିଥିଲେ। ଏହି ବ୍ୟକ୍ତିମାନେ ଦୀର୍ଘ 30 ବର୍ଷ ଧରି ଏହି ଅଞ୍ଚଳରେ ରହି ଆସୁଛନ୍ତି। ମାତ୍ର କୌଣସି ବ୍ୟକ୍ତିଗତ ଜମି ନଥିବାରୁ କିଛି ବର୍ଷ ହେଲା ସେମାନେ ଯାଯାବର ଭଳି ଜୀବନଯାପନ କରୁଛନ୍ତି। ଚତରାପଦା ଜଙ୍ଗଲ ନିକଟରେ ଦୀର୍ଘ 10 ବର୍ଷ ଧରି ରହି ଆସୁଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ଜଙ୍ଗଲରୁ ଚେରମୂଳ ଖୋଳି ଆଣିବା। ଏମାନେ ସମସ୍ତ ପରିବାର ସଦସ୍ୟ ଦୈନିକ ଜଙ୍ଗଲରେ 10ରୁ 20 କିଲୋମିଟର ଦୂର ଯାଇ ବହୁ କଷ୍ଟରେ ଚେରମୂଳ ସଂଗ୍ରହ କରିଥାନ୍ତି। ସେମାନଙ୍କର ସରଳତାର ସୁଯୋଗ ନେଇ କିଛି ଲୋକ ତାଙ୍କଠାରୁ ଖୁବ୍ କମ୍ ଦରରେ ଚେରମୂଳ ନେଇ ଏହାକୁ ବିଦେଶ ପଠାଇ ଅଧିକ ଅର୍ଥ ରୋଜଗାର କରନ୍ତି। ଯେଉଁଦିନ ଯାହା କିଛି ଅଳ୍ପ କିଛି ରୋଜଗାର ହୁଏ, କଷ୍ଟେମଷ୍ଟେ ଚଳିଯାଆନ୍ତି, ନହେଲେ ଉପାସ ରହିବାକୁ ପଡ଼େ। ଅନେକ ସମୟରେ ଜଙ୍ଗଲରୁ କନ୍ଦ ସଂଗ୍ରହ କରି ଏହାକୁ ଖାଇ ରହିଥାନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ପରିବାର। ଶିଶୁମାନେ ମଧ୍ୟ ଅପପୁଷ୍ଟିର ଶିକାର ହୋଇଛନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ଅଛି ଜମି। ସରକାରଙ୍କର ସମସ୍ତ ଯୋଜନାରୁ ଏମାନେ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହି ଘଟଣାର ତଦନ୍ତ କରି ତୁରନ୍ତ ସେମାନଙ୍କର ଭୋଟ ପରିଚୟପତ୍ର, ଆଧାର କାର୍ଡରେ ନାମ ପଞ୍ଜୀକରଣ କରିବା ସହ ଶିକ୍ଷା ବ୍ୟବସ୍ଥା, ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରି ବସୁନ୍ଧରା ଯୋଜନାରେ ଜମି ଏବଂ ଆବାସ ଯୋଜନାରେ ଘର ଆଦି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ତମ ନାଁ କଣ?
ବିଜୟ ପ୍ରଧାନ।
ଘର?
ଘର ଶିଶୁପଥର ଥିଲା 50-60 ବର୍ଷ ହେବ, ପଳେଇ ଆସିଲୁଣି 30 ବର୍ଷ ଖଣ୍ଡେ ହେବ। ସେଇ ଗଛ ମୂଳେ ଏଇ ଗଛ ମୂଳେ ରହୁଛୁ ଆଉ।
ତମ କୋଉ ସମ୍ପ୍ରଦାୟର?
ମଲ୍ଲହର ସମ୍ପ୍ରଦାୟ।
ମଲ୍ଲହର ସମ୍ପ୍ରଦାୟ। ତମେ କେତେ ଅଛ, ସଦସ୍ୟ ଅଛ?
ଆମେ ଅଛୁ 6 ଘର, 6 ଘର ପରିବାର।
ତମର ଆଧାର କାର୍ଡ ଅଛି?
ନାଇଁ ସାର୍।
ତମର ଭୋଟ ପରିଚୟପତ୍ର ଅଛି?
କିଛି ନାହିଁ ସାର୍।
ତମ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି?
ନାଇଁ, କିଛି ନାହିଁ।
ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି?
ନାଇଁ ସାର୍।
ଅଣ୍ଡା ଛତୁଆ କିଛି ମିଳୁଛି? ଚାଉଳ କିଛି ମିଳୁଛି? କୌଣସି ସରକାରୀ ସୁବିଧା ମିଳୁନି? ଘର ମିଳୁଛି?
କିଛି ନାହିଁ।
ତମ ଜାଗା ଅଛି?
ନାଇଁ ସାର୍।
ଆଉ ଚଳୁଛ କେମିତି, କଣ କରୁଛ?
ଚେରମୂଳ ଔଷଧ ଟଙ୍କା ମସିହା ଖୋଳିକି ଆମେ ଚଳୁଛୁ। ଦିନେ ଖାଇଲେ 5 ଦିନ ଉପାସ ଆଉ।
ଏନେ କାହାକୁ ଅଭିଯୋଗ କରିଥିଲ?
ନାଇଁ ସାର୍।
ଅଭିଯୋଗ କାହାକୁ କରିନ?
ନାଇଁ।